ଆଜିକୁ ଦୀର୍ଘ 6 ବର୍ଷ ହେଲା ଏଇଠି ମୋର ଦୋକାନ ଅଛି। ଏଇଟା ମୋର ସେକେଣ୍ଡ ଟାଇମ୍ ଯେଉଁଟାକି ଦୋକାନରେ ଚୋର ପଶିକି ଚୋରି କରିଛନ୍ତି। ଆଉ ରାତି ଆମର କ୍ୟାମେରା ସବୁଆଡ଼େ ରଖାହେଇଛି, କ୍ୟାପଚର୍ ବି କରାହେଇଛି। ସେଥିରେ ପିଲାର ଫେସ୍ ଛାଡ଼ିକି ଆଉ ବାକି ସବୁ ତାର ବଡି ସହିତ ସବୁ ଆସୁଛି। କିନ୍ତୁ ଦୁଃଖର ବିଷୟ ଏତିକି ଯେ ଆଜି ପର୍ଯ୍ୟନ୍ତ ଆମେ ଆରଥର ପୋଲିସ ଷ୍ଟେସନରେ ବି ଏଫଆଇଆର୍ ଦେଇଥିଲୁ, କୌଣସି ଆକ୍ସନ୍ ନିଆହେଲାନି କି କିଛି କରାହେଲାନି। ତ ଆଜି କାଲି ରାତି 2ଟା ଇଏରେ ମୋର ଆଉ ଟଙ୍କା ହିସାବରେ 25ରୁ 30 ହଜାର ଟଙ୍କା ଯେଉଁଟାକି କେସ୍ ଥିଲା, ମେଡ଼ିସିନ ଷ୍ଟୋର ଆଉ ରେସନ ଦୋକାନ ମିଶିକି 25-30 ହଜାର ଟଙ୍କା କେସ୍ ଥିଲା, ଯେଉଁଟାକି କିଛି ଟଙ୍କା ନାହିଁ। ଆଉ ଆସବାବ ଜିନିଷ ବହୁତ କିଛି କିଛି ଯାଇଛି, ଯେଉଁଟାକି ଏପର୍ଯ୍ୟନ୍ତ ମୋତେ ଜଣାପଡ଼ିନାହିଁ। ଦୁଇଟା ଦୋକାନରେ ଛାତ ମୋର ସିଲିଂ ଅଛି, ଛାତ ପଶିକି ରାତି 2:55 ଯେଉଁଟା କ୍ୟାପଚର୍ ହେଇଛି, ସେଇଥିରେ ଆଜବେଷ୍ଟ ଭାଙ୍ଗିକି ପଶିଛନ୍ତି ହେଲା। ଆଉ ଦୁଇଟା ଦୋକାନରୁ କିଛି ନହେଲେ ବି 70-80 ହଜାର ଟଙ୍କାର ଜିନିଷ ସବୁ ଯାଇଛି। ଚୋର ବିଷୟରେ କିଛି ମୁଁ କହିପାରିବିନି, କିଛି ଜଣାପଡ଼ୁନି। ତାର ବଡି ଖାଲି ଆସୁଛି ଆଉ ତା ମୁହଁ ତାରେ ବାନ୍ଧି ଦେଇଛି ରୁମାଲ, କିଛି ଜଣାପଡ଼ୁନି, ଯେଉଁଟାକି ମୋବାଇଲରେ ମୋର କ୍ୟାପଚର୍ ଅଛି, ଯେଉଁଟା ଆପଣ କହିବେ ତ ମୁଁ ଆପଣଙ୍କୁ ଦେଇପାରିବି।
ଆମର କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ଆମେ ଡିଫରେଣ୍ଟ ଆଙ୍ଗେଲରେ ତାକୁ ଇନଭେଷ୍ଟିଗେସନ କରୁଛୁ। ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସେ ଏକ୍ୟୁଜ୍ ମାନେ କେମିତି ଧରା ପଡ଼ିବେ ଆଉ ଜିନିଷ ରିକଭରି କରିବା ପାଇଁ। ଆଉ ତାପରେ ଆମର patrolling, evening patrolling, day patrolling, night ପେଟ୍ରୋଲିଂକୁ ଆମର କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରାଯାଇଛି। ଆଉ ଯେମିତି ଆଉ ଥରେ ଚୋରି ହେବନି, ସେଥିପାଇଁ ଆମେ ଧ୍ୟାନ ଦେଉଛୁ। ଆଉ ଭେରିଫିକେସନ୍ ଚାଲିଛି।